ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋତେ ବହୁତ କମ୍ ଜାଣିଥିବେ, ଯେହେତୁ ମୁଁ ବର୍ତ୍ତମାନ ଫିଲ୍ଡରେ ନାହିଁ। ମୋ ନାଁ ହେଉଛି ପରମେଶ୍ୱର ମାଝୀ, ମୋ ଘର ହେଉଛି ତୋଟାଗୁଡ଼ା ଛକ। ମୁଁ ଦୁର୍ଗାବାଲ ଜିପିର ବର୍ତ୍ତମାନ ଆପଣଙ୍କର ଡ୍ରାଇଭର ମହାସଂଘର ସଭାପତି ରୂପେ ମୋତେ ଦାୟିତ୍ୱ ଦେଇଛନ୍ତି ମହାସଂଘ। ତ ମୁଁ ଗୋଟେ କଥା କହେ ସବୁବେଳେ ମୋର ଜିପିର ମିଟିଂରେ, ଭାଇଚାରା ସବୁବେଳେ ବଜେଇକି ରଖନ୍ତୁ। ଯେହେତୁ ଭାଇ ଡ୍ରାଇଭର ଗୋଟେ ଏମିତି ଲୋକ, ନ ଦେଖିବା ଦେଶ ଦେଖିଥିବ, ନ ଯିବା ଗାଁ ଯାଉଥିବ। ଏମିତି ରାସ୍ତା ଗୋଟେ ନଥିବ ଯେ ଡ୍ରାଇଭର ସେଠି ଯାଇନଥିବ। ତ ସେଥିପାଇଁ ବୋଲିକରି ଆମେ ସବୁଆଡ଼େ ବୁଲି ପାରବା, ସବୁଆଡ଼େ ଯାଇପାରବା, ସମସ୍ତଙ୍କ ସହିତ ମିଶି ପାରବା। ତ ସେଥିପାଇଁ ଗୋଟେ ଜିନିଷ ଆମକୁ ସବୁ ଡ୍ରାଇଭର ସମାନ ଏକ ହେଇକିରି ରହିବାକୁ ପଡ଼ିବ। ତ ଆଜି ନବଗୌଡ଼ ମୈତ୍ରୀ କମ୍ପାନୀରେ ସେ ଗାଡ଼ି ଚଲେଇକରି ଆସୁଥିଲେ। କାଲି ଭାଗ୍ୟବଶତଃ ତାଙ୍କର କମ୍ପାନୀ ସହିତ କ'ଣ ଲେନଦେନ କ'ଣ ଆମେ ତ ଜାଣିନୁ। ତ ନିରୀହ ଲୋକ ଆମେ ହେଉଛୁ, ଗୋଟେ ଖଟିକିଆ ଲୋକ ଆମେ ଡ୍ରାଇଭର। ମାଲିକ ରାଇଟ୍ ଚାଲ ବୋଲେ ରାଇଟ୍ ଚାଲବା, ଲେଫ୍ଟ ଚାଲ ବୋଲେ ଲେଫ୍ଟ ଚାଲବା, ସିଧା ଚାଲ ବୋଲେ ସିଧା ଚାଲବା। ତ ଆମ ଉପରେ କ'ଣ ପାଇଁ ଏତେ ଅତ୍ୟାଚାର? ତ ଆଜି ମଧ୍ୟ ଆମେ ଡ୍ରାଇଭର ଏକତା ନାହିଁ ବୋଲି ଆମ ଉପରେ ଅତ୍ୟାଚାର ଚାଲିଛି। ଏବେ ଯେଉଁ ଭାଇମାନେ ମଧ୍ୟ ଏବେ ଗୋଟେ ଡ୍ରାଇଭରକୁ ହାତ ଉଠେଇ ଦେଇଛନ୍ତି, ସେମାନେ କାଲିକି ସକାଳେ ଭାବିବାକୁ ପଡ଼ିବ ଯେ ନାଇଁ, ଆମେ ଗୋଟେ ନିରୀହ ଲୋକକୁ ଆମେ ମାରିଦେଲୁ। ସେ କମ୍ପାନୀ ସହିତ, କମ୍ପାନୀ ଷ୍ଟାଫ୍ ସହିତ କ'ଣ ଲେନଦେନ ଆମର ସେଥିରେ ଜାଣିବାର ନାହିଁ। ଆମେ ଯେହେତୁ ଆମେ ଗୋଟେ ମହାସଂଘ ଡ୍ରାଇଭର ଗ୍ରୁପର ସବୁ ଗୋଟେ ଗୋଟେ ସଦସ୍ୟ, ଆମେ ରାସ୍ତାରେ କୁଲି ପେଟ ପାଇଁ, ନିଜର ପିଲା ଛୁଆ ପେଟ ପାଇଁ ବୋଲିକିରି ଆମେ ରାସ୍ତାରେ ଯାର ତାର ଗାଳି ଶୁଣିକରି ମାଡ଼ ଖାଇକରି ମଧ୍ୟ ଆମେ ପେଟ ପୋଷୁଛୁ। ତ ସେ ଲୋକକୁ ସେମାନେ ମାରବାର ଅଧିକାର କିଛି ନଥିଲା। ଆଜି ଖାସ କରି ଆଜିର ବିଷୟରେ ମୁଁ କହିବି, ସେମାନେ ଗୋଟେ ଡ୍ରାଇଭରକୁ ମାରବାର ନଥିଲା। ତ ଆମେ ଆଜି ଆସିଥିଲୁ, ଏକତ୍ରିତ ହେଇଥିଲୁ କାଶୀପୁର ଓଡ଼ିଶା ଡ୍ରାଇଭର ମହାସଂଘ ଅଫିସରେ। ଯେହେତୁ ସେ ଡ୍ରାଇଭର ଭାଇକୁ ମାଡ଼ ହେଇଛି, ତ ମହାସଂଘକୁ ସେ ଜଣାଇଥିଲେ। ତ ମହାସଂଘ ଥ୍ରୋରୁ ସବୁ ମେମ୍ବର, ସବୁ ଗାଡ଼ିର ଭାଇମାନେ ସବୁ ମିଶିକି ଆଲୋଚନା ଗୋଟେ ହେଇଥିଲା, ନାହିଁ ଆମେ ଯଦି ଏମିତି ଚୁପଚାପ ରହିଯିବା, ଆଗାମୀ ଦିନରେ ଆଉ ଥରେ ଆଜି ତାକୁ ହେଲା, କାଲିକୁ ଆଉ ଜଣକୁ ହେବ। ଏଇସବୁ ଆଲୋଚନା ହେଲା ପରେ ଆମେ ଲିଖିତ ଭାବରେ କାଶୀପୁର ଆଇଆଇସିଙ୍କୁ ଏଫଆଇଆର୍ କପିଟା ଦେଲୁ। ଗଲା କଥା, ଆମକୁ ନ୍ୟାୟ ଦରକାର। ଆମକୁ କ'ଣ ପାଇଁ ମାରିଲେ? ଆରେ କାହାକୁ ମାରିଲେ ନ ମାରିଲେ ଆମେ ଜାଣିବାର ନାହିଁ। ଆମେ ହେଉଛୁ ଡ୍ରାଇଭର, ଆମେ ହେଉଛୁ ସାଧାରଣ ଗୋଟେ ମଣିଷ, ଆମକୁ କ'ଣ ପାଇଁ ମାଡ଼ ହେଲା? ସେଇ ଗୋଟେ ଇଏରେ ଆମେ କାଶୀପୁର ଥାନାରେ ଅଭିଯୋଗଟା ଦେଇଛୁ। ସେଥିପାଇଁ ଆମେ ଭାଇ ସବୁ ଭାଇଚାରା ଏକ ହୁଅ। ଆଉ ଡ୍ରାଇଭର ତାକୁ ଏମିତି ହେଇଗଲା, ତାକୁ ଏମିତି ହେଇଗଲା, ଏମିତି ଭାବନ୍ତୁ ନାହିଁ। ସବୁ ମିଳିମିଶିକି ରହିବା। ଆଗାମୀ ଦିନରେ ଏଟା ତ ଗୋଟେ କମ୍ପାନୀ ଦୁଇଟା ମାଇନ୍ସ ହେଇ ଚାଲିଛି। ଆଗାମୀ ଦିନରେ ଏମିତି କାଶୀପୁର ବ୍ଲକରେ ଗୁଡ଼ାଏ ଚାଲିବ। ସେତେବେଳକୁ ଆମେ ଡ୍ରାଇଭରକୁ ଯଦି ଏକ, ଆମେ ଡ୍ରାଇଭର ଯଦି ଏକ ନ ହେବା ବୋଲେ ଆଗାମୀ ଦିନରେ ଆମକୁ କିଏ ପଚାରିବେ ନାହିଁ। ସେଥିପାଇଁ ସବୁ ଭାଇମାନଙ୍କୁ ମୋର ଗୋଟେ ଅନୁରୋଧ ରହିବ, ସବୁ ଭାଇ ଡ୍ରାଇଭର ଭାଇମାନେ ସମସ୍ତେ ଗୋଟେ ସଂଗଠନ ରଖନ୍ତୁ। ଆଗାମୀ ଦିନରେ ମାନେ ଆମେ ଆଜି ଡ୍ରାଇଭର ଅଛେ, କାଲିକୁ ଆମେ ଛାଡ଼ିଦେବା, ଆଗାମୀ ପିଢ଼ି ଯେଉଁ ଡ୍ରାଇଭର ଆଇବେ ସେମାନେ କ'ଣ ଶିଖିବେ ଆମଠୁ? ଆମେ ଯଦି ସିଷ୍ଟମଟାକୁ ଠିକ୍ ନ କରିଥିବା, ସେମାନେ ସିଷ୍ଟମ ଯେମିତି ଚାଲିଛି ସେମିତି ଏକା ଚାଲିବ। ସେଥିପାଇଁ ଆମେ ଯଦି ସଂଗଠନ ଷ୍ଟ୍ରଙ୍ଗ ଥିବ, ସଂଗଠନ ଦୃଢ଼ ଥିବ, ଭାଇଚାରା ଥିବ, ସେମାନେ ମଧ୍ୟ ଗୋଟେ ଗୋଟେ ଆସି ଯୋଡ଼ି ହେଇକିରି ସେ ସଂଗଠନଟାକୁ ଚଲାଇବେ। ସେଥିପାଇଁ ଆମେ ସେ ଡ୍ରାଇଭର ଏ ଡ୍ରାଇଭର ମନାନ୍ତର ମତାନ୍ତର ନ ହେଇକି ସବୁ ଡ୍ରାଇଭର ଏକ ରହିବା। ଆଉ ଗୋଟେ ଜିନିଷ କହିବି, ଯେଉଁ ଡ୍ରାଇଭରକୁ ମାଡ଼ ହେଇଛି, ନ୍ୟାୟ ନ ମିଳିବା ଯାଏଁ ଆମେ ସଂଘ ଆଗାମୀ ଦିନରେ ଯାହା ହେଲେ ମଧ୍ୟ ଆମକୁ ଡ୍ରାଇଭରକୁ ରାସ୍ତାରେ ଚାଲିବାକୁ ଦେବାକୁ ପଡ଼ିବ। ଯେଉଁଠି ସେଠି ମାଡ଼ ଖାଇକିରି, ଯେଉଁଠି ସେଠି ଗାଳି ଶୁଣିକରି ଆମେ ଚଲେଇ ପାରିବୁ ନାହିଁ। ଯେହେତୁ ଆମକୁ ମାଡ଼ ହେଇଛି ମାନେ ଆମେ କ'ଣ ପାଇଁ ଛାଡ଼ିବୁ? ଆମେ ପ୍ରତିବାଦ କରିବାକୁ ବାଧ୍ୟ। ଡ୍ରାଇଭର ହେଇଛୁ ବୋଲି କ'ଣ ଆମେ ଏତେ ଇଏ କି ହେଇପାରିବ ନାହିଁ। ଆମେ ଡ୍ରାଇଭର ଯଦି ନ ଚଲେଇବା, କୌଣସି ଗାଡ଼ି ଚାଲିବ ନାହିଁ, କୌଣସି ଜିନିଷ ଯିବ ନାହିଁ, ଚାହେଁ ଦୁନିଆ ବନ୍ଦ ହେଇଯାଇପାରେ। ଗତ ଦିନମାନଙ୍କରେ ମଧ୍ୟ ତ ଦେଖିଥିବେ, ଯେକୌଣସି ଆମର ଗୋଟେ ଡ୍ରାଇଭର ଷ୍ଟ୍ରାଇକ୍ କି ଆମର ଦାବି ପୂରଣ ମାନେ ଦାବି ଜଣାଇବା ପାଇଁ ବୋଲି କେତେ ହାନାଖାନା ହେଇଯାଇଛନ୍ତି। ତ ସେଇ ଜିନିଷ ଆଗାମୀ ଦିନକୁ ନ ଉପୁଜୁ।
ଆଉ ଯେ ଯେ ମାନେ ମଧ୍ୟ ଏଇଟା ଭିଡ଼ିଓ ମାଧ୍ୟମରେ ମୁଁ ଜଣାଉଛି, ଯେଉଁ ଯେଉଁ ଏରିଆର ଲୋକମାନେ ମଧ୍ୟ ସେ ଡ୍ରାଇଭର ଉପରେ ହାତ ଉଠାଇଛନ୍ତି, ତ ଆଗାମୀ ଦିନରେ ଏ ଜିନିଷ ଚିନ୍ତା କରି କରି ସେମାନେ ଡ୍ରାଇଭର ଉପରେ ହାତ ଉଠାନ୍ତୁ। ନଚେତ୍ ଡ୍ରାଇଭର ମହାସଂଘ ଗୋଟେ ଏମିତି ପ୍ଲାଟଫର୍ମ ହେଇଛି, ଚାହିଁଲେ ତା ଘର ଦୁଆରେ ଯାଇକରି ଠିଆ ହେଇକରି ତାକୁ ଜବାବ ମାଗିପାର। ଏଟା ମୁଁ ଦୃଢ଼ ଭାବରେ ମାନେ ଡ୍ରାଇଭର ମହାସଂଘର ଗୋଟେ ମେସେଜ ଦେବାକୁ ଚାହୁଁଛି। ସିଏ ଯଦି ଆଗାମୀ ଦିନରେ ଆଉ କାହାକୁ ମାରିବିକିରି ମୁଁ ପଳେଇବି, ମୁଁ ଜିତିଯିବି, ସେ କଦାପି ସେ ଜିନିଷ ସେ ନ କରୁ। ଯଦି ଡ୍ରାଇଭର ମହାସଂଘ ଚାହିଁବ, ତା ଘର ଦାଣ୍ଡରେ ଠିଆ ହେଇକି ତାକୁ ଝିକିକି ସେଠି ନ୍ୟାୟ ନେଇପାରିବ। ଏଟା ମଧ୍ୟ ଡ୍ରାଇଭର ସଂଘ ଜାଣିଛି। ଆଉ ଡ୍ରାଇଭର ଗୋଟେ ଏମିତି ଲୋକ, ସେ ଖାଲି ଚକ୍ର ବୁଲାଉଛି, ଖାଲି ଗାଡ଼ି ଚଲାଉଛି ସେ ଜିନିଷ ନୁହଁ। ଡ୍ରାଇଭର ନେଇ ବି ଜାଣିଛି, ଡ୍ରାଇଭର ଦେଇ ବି ଜାଣିଛି, ମାଡ଼ ଖାଇ ବି ଜାଣିଛି, ମାଡ଼ ମାରିବି ବି ଜାଣିଛି। ମହାସଂଘ ଏହା ଜବାବ ଦେବ ଆଗାମୀ ଦିନରେ। ଯଦି ଆମ ଡ୍ରାଇଭର ଭାଇମାନଙ୍କୁ ଯେଉଁଠି ସେଠି ଯଦି ମାଡ଼ ହେବ, ଆଗାମୀ ଦିନରେ ଏମିତି ପରିସ୍ଥିତି ଉପୁଜିବ, କାଶୀପୁର ବ୍ଲକରେ ଗୋଟେ ଇତିହାସ ସୃଷ୍ଟି ହେବ। ସେଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ମେସେଜ ଦେଉଛି, ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଏକ ହୁଅନ୍ତୁ ଆଉ ଭାଇଚାରା ରଖନ୍ତୁ, ସଂଗଠନକୁ ଦୃଢ଼ ରଖନ୍ତୁ। ମୋର ଗୋଟେ ଅନୁରୋଧ ଭାଇ, ଆଉ ବେଶୀ କହିବି ନାହିଁ। ଆଉ ଭାଇମାନେ ତ ଯାହା କହିଲେ, ସଂଗଠନ ତ ଯେମିତି ଚାଲିବା କଥା ଚାଲିଛି, କିନ୍ତୁ ଭାଇଚାରା ରଖିକରି ସଂଗଠନଟା ବଢ଼ାନ୍ତୁ, ରହିଲି ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଆଉ ଟିକେ ଷ୍ଟ୍ରଙ୍ଗ କର।